ଦିନିକିଆ ପରେ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ସିରିଜର ଅବଶିଷ୍ଟ ଦୁଇଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ବାଦ୍ ଦିଆଯାଇଛି। ପ୍ରଥମ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ବ୍ୟାଟ୍ରୁ ଏକ ଧୂଆଁଧାର ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ତାଙ୍କୁ ବର୍ତ୍ତମାନ ପୁରା ଦିନିକିଆ ସିରିଜରୁ ବାହାର ହେବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ସିରିଜରେ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ଶ୍ରେୟସ ଆୟର ହଠାତ୍ ଏହି ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ଏନେଇ ମୁଖ୍ୟ କାରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଫ୍ରିକା ବିପକ୍ଷ ଦିନିକିଆ ପରେ ଟେଷ୍ଟ ସିରିଜରେ ଶ୍ରେୟସ ଆୟରଙ୍କ ନାମ ରହିଛି। ଯଦି ଶ୍ରେୟସ ପୁରା ଦିନିକିଆ ସିରିଜ ଖେଳିବେ, ତେବେ ତାଙ୍କୁ ଟେଷ୍ଟ ସିରିଜ ପାଇଁ ପ୍ରସ୍ତୁତ ହେବାକୁ ଅଧିକ ସମୟ ମିଳିପାରିବ ନାହିଁ, ଯାହାକୁ ଦୃଷ୍ଟିରେ ରଖି ଶ୍ରେୟସ ଆୟର ଦିନିକିଆ ସିରିଜରୁ ଦୂରରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ସେ ଟେଷ୍ଟ ସିରିଜ ପାଇଁ ଅଧିକ ସମୟ ପାଇପାରିବେ। ଏମିତିକି ଦିନିକିଆ ବିଶ୍ୱକପ୍ ପରଠାରୁ ଶ୍ରେୟସ ଆୟର କ୍ରମାଗତ ଭାବରେ ଖେଳି ଆସୁଛନ୍ତି। ତେବେ ଟେଷ୍ଟ ସିରିଜରେ ଭାରତୀୟ ଦଳର ଦାୟିତ୍ୱ ରୋହିତ ଶର୍ମାଙ୍କ ହାତରେ ରହିଛି। ଆଫ୍ରିକା ବିପକ୍ଷ ଏହି ଟେଷ୍ଟ ସିରିଜରେ ବିରାଟ କୋହଲିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ ପାଇଁ ଏହି ଟେଷ୍ଟ ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତ ଖେଳାଳିଙ୍କ ପାଇଁ ଫିଟ୍ ରହିବା ଅତ୍ୟନ୍ତ ଜରୁରୀ, ଯାହାକୁ ଦୃଷ୍ଟିରେ ରଖି ଶ୍ରେୟସ ଆୟର ଦିନିକିଆ ସିରିଜରୁ ନିଜକୁ ବାଦ୍ ଦେଇଛନ୍ତି।